ମୁଁ Professor Kishore Kumar Das, Head and Dean, Department of Commerce, School of Commerce and Management, Ravenshaw University. ଆଜି ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ଉପରେ ଆଜି ଯେଉଁ ସେମିନାର ଅର୍ଗାନାଇଜ୍ କରାହେଇଛି, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର କରୁଛି, ଆମର ତ୍ରିଲୋଚନ ସାର୍ଙ୍କର ମାନେ ଇନିସିଏଟିଭରେ। ଯେତେବେଳେ ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ହାୟର ଏଜୁକେସନରେ ଏ ବର୍ଷ ହେଇଯାଇଛି ଆଉ ମାସ୍ ଏଜୁକେସନରେ କମିଂ ଇୟର୍ ଠାରୁ ହେବ। ତେଣୁ ଏହା ଉପରେ ଡିସ୍କସନ୍ ହେବା, ଆୱାରନେସ୍ ହେବା, ତାକୁ ଫ୍ରୁଟଫୁଲି ଇମ୍ପ୍ଲିମେଣ୍ଟ କରିବା ଗୋଟେ ଚ୍ୟାଲେଞ୍ଜ। ତେଣୁ ଇଏ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ IMB ନେଇଛି, ତାକୁ ମୁଁ ବହୁତ ସାଧୁବାଦ ଜଣାଉଛି ଆଉ କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି। ତେଣୁ ଆମର ବହୁତ ଟିଚରମାନେ ସାରା ଓଡ଼ିଶାରୁ ଆଜି ଏଠି ପାର୍ଟିସିପେଟ୍ କରୁଛନ୍ତି। ସେମାନେ ପ୍ରକୃତରେ ଏଇ ଯେଉଁ NEPର କ'ଣ ମୋଡାଲିଟି, ଏଠି କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆମକୁ ପିଲାଙ୍କୁ ଆଗାମୀ ଭବିଷ୍ୟତ ପାଇଁ କେମିତି ଗଢ଼ିବାକୁ ପଡ଼ିବ, ବର୍ତ୍ତମାନର ଏଜୁକେସନ୍ ସିଷ୍ଟମ୍ ଠାରୁ ଏଇଟା କେମିତି କମ୍ପ୍ଲିଟଲି ଅଲଗା, ଏସବୁକୁ ନେଇକି ଆଜିର ଚର୍ଚ୍ଚା ହେବ। ଆଉ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ, ଡିସ୍କସନ୍ରେ ଆମର ଟିଚରମାନେ ଯେଉଁମାନେ NEP ground ଲେଭେଲରେ ଇମ୍ପ୍ଲିମେଣ୍ଟ କରିବେ, ପିଲାଙ୍କୁ ମେଣ୍ଟରିଂ କରିବେ, ତାଙ୍କୁ ଫ୍ୟୁଚର ଗାଇଡ଼ାନ୍ସ ଦେବେ, ଏଇଟା ବହୁତ ହେଲ୍ପ କରିବ। ତେଣୁ ମୁଁ IMB ଆଉ ତାଙ୍କର ଏମ୍ପ୍ଲୟି ତଥା ତାଙ୍କର ଡାଇରେକ୍ଟର, ଚେୟାରପର୍ସନ୍ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି। ଏଭଳି ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମ ରାଜ୍ୟରେ NEP ଇମ୍ପ୍ଲିମେଣ୍ଟେସନରେ ବହୁତ ସହାୟକ ହେବ।
କେତେ ସହାୟକ ହେବ?
ଆମେ ଏଠି ଷ୍ଟୁଡେଣ୍ଟମାନଙ୍କୁ ତିଆରି କରୁଛୁ, ଡିଗ୍ରୀ ଦେଉଛୁ। ଡିଗ୍ରୀ ଦେଲା ପରେ ସେ ପିଲା କ'ଣ କରିବ, ତା ପାଖରେ ସେତିକି କିଛି କମ୍ପିଟେନ୍ସ ରହୁନି। ଏଇ NEPରେ ଆମେ ଟାର୍ଗେଟ୍ କରାଯାଉଛି, ଆମେ ତାଙ୍କୁ ସ୍କିଲ୍ ଡେଭଲପ୍ କରିବୁ, ତାଙ୍କର ପ୍ରଫେସନାଲ କୋର୍ ଏରିଆରେ ନଲେଜରେ ଡେଭଲପ୍ କରିବୁ। ତେଣୁ ଯେଉଁ ପିଲାଟି ଆଗାମୀ ଦିନରେ ଡିଗ୍ରୀଟେ କମ୍ପ୍ଲିଟ୍ କରିବ, ଡିପ୍ଲୋମା କମ୍ପ୍ଲିଟ୍ କରିବ, ସାର୍ଟିଫିକେଟ୍ କୋର୍ସ କମ୍ପ୍ଲିଟ୍ କରିବ, ସେ ସେତିକି ସ୍କିଲଫୁଲ୍ ହେଇଥିବ, ଚାହିଁଲେ ସେ ତାର ସ୍କିଲ୍ ୟୁଜ୍ କରି ନିଜେ ରୋଜଗାର କରିପାରିବ, ତାର କୋର୍ ଏରିଆ ନଲେଜ ୟୁଜ୍ କରି ସେ ଗୋଟେ ଏମ୍ପ୍ଲୟମେଣ୍ଟ ବି ପାଇପାରିବ ବା ଦରକାର ପଡ଼ିଲେ ତାର ସ୍କିଲ୍ ଇମ୍ପାର୍ଟ କରି କନସଲଟାନ୍ସି ବି କରିପାରିବ। ତେଣୁ ସେ ପିଲାଙ୍କ ପାଇଁ ତାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଆର୍ନିଂରେ ଆଉ ବେଶୀ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ଏଇଟା ଆମ ପାଖରେ ଚ୍ୟାଲେଞ୍ଜ ଯେ ପିଲାଙ୍କୁ ଖାଲି ସାର୍ଟିଫିକେଟ୍, ଡିଗ୍ରୀ ନ ଦେଇ ତାଙ୍କ ସ୍କିଲ୍ ଏରିଆରେ କେମିତି ତାଙ୍କୁ ସ୍କିଲଫୁଲ୍ କରିବୁ, ତାଙ୍କର କୋର୍ ଏରିଆରେ କେମିତି ତାଙ୍କର ନଲେଜ ଏନହାନ୍ସ କରିବୁ ଆଉ ତାଙ୍କର କମ୍ପିଟେନ୍ସି ବଢ଼େଇବୁ, ଏସବୁକୁ ଲକ୍ଷ୍ୟ ରଖି NEP ଆମର ଫର୍ମୁଲେସନ୍ କରାହେଇଛି। ନା, ଯେତେବେଳେ ନୂଆ ଜିନିଷଟେ ଗୋଟେ ଇନିସିଏଟିଭ୍ ନିଆଯାଇଥାଏ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଥାଏ। ତେଣୁ ଇଏ ଚ୍ୟାଲେଞ୍ଜେସ୍କୁ ଗଭର୍ଣ୍ଣମେଣ୍ଟ ନେଇଛି। ତେଣୁ ଆମେ ଗ୍ରାଉଣ୍ଡ ଲେବୁଲରେ ଟିଚରମାନେ ତାକୁ ଇମ୍ପ୍ଲିମେଣ୍ଟ ଅଲରେଡ଼ି ୟୁନିଭର୍ସିଟି ଆଉ କଲେଜ ଲେବୁଲରେ ସରିଛି। ଏଇଟା ଗୋଟେ ପ୍ରଥମ ବର୍ଷ, ତେଣୁ ଟାଇମ୍ ଟିକେ ଲାଗିବ, ବହୁତ ଅସୁବିଧା ରହିବ, ଇମ୍ପ୍ଲିମେଣ୍ଟେସନ୍, ଅଣ୍ଡରଷ୍ଟାଣ୍ଡିଂ, କ୍ଲାରିଫିକେସନରେ ବହୁତ ପ୍ରୋବ୍ଲେମ୍ ରହିବ। କିନ୍ତୁ ଆମେ ଭାବୁଛୁ ଆଗାମୀ ଦିନରେ ଇଏ ସବୁ ଟେମ୍ପୋରାରୀ ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେବ ଆଉ ସକ୍ସେସଫୁଲି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ।
ମୁଁ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର IMB। ଆମେ ଆଜି ଏଠି ଅଲ୍ ଓଡ଼ିଶା ଲେକ୍‌ଚରର୍ସ ମିଟ୍ କରିଛୁ। ସେଥିରେ NEP ଉପରେ ଆଲୋଚନା ହେବ, ତାର ପ୍ରସ୍ପେକ୍ଟ ଆଉ ଚ୍ୟାଲେଞ୍ଜ ଉପରେ ଡିସ୍କସନ୍ ହେବ। ଯେହେତୁ ଓଡ଼ିଶାର ଏପର୍ଯ୍ୟନ୍ତ ଭିତ୍ତିଭୂମି ଠିକ୍ସେ ତିଆରି ହେଇନି NEP ପ୍ରଚଳନ କରିବା ପାଇଁ, ତାର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି। ଆମେ ପାଖାପାଖି 100 କଲେଜକୁ ଇନଭାଇଟ୍ କରିଥିଲୁ। ସେମାନେ ଯେ ଆସିଛନ୍ତି, we are very happy that they came across Odisha from long way. They are coming here and they will discuss that what are the challenges and what are the prospect of NEP 2020. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ବଢ଼ିଆ କନସେପ୍ଟକୁ କଭର କରିବାକୁ ଆସିଛନ୍ତି। ଆଉ ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ରହିବେ, NEPର ଚ୍ୟାଲେଞ୍ଜେସ୍ ଆଉ ପ୍ରୋସ୍ପେକ୍ଟ ସବୁ ଜାଣନ୍ତୁ ଆଉ ସବୁ ଲେକ୍ଚରର୍ସ, ଫ୍ୟାକଲ୍ଟି, କଲେଜ ସବୁ ଜାଣନ୍ତୁ ଯେ ଆମେ ଆଗାମୀ ଦିନରେ ଆମେ ଆମ ପିଲାଙ୍କୁ କେମିତି ତିଆରି କରିବୁ।
I am Rajarshi Gyanadarshi.
I am the secretary of IMB Group of Institutions, Bhubaneswar. See, ଏଇଟା ଆମେ this is the first event we are going to celebrate under our group, and we have invited lecturers, faculty members from various colleges from intermediate level and undergraduate level, and we'll discuss today on the transition, how it will be for those course for students who will be transiting into management courses. Since we are a management institution and we are offering courses in hotel management and PGDM, so we'll discuss with them, and we'll also, since NEP, NEP 2020, this national education policy which we have already implemented. I think last year the Department of Higher Education, they have already implemented for the academic year 24-25, and this year, I think recently, just this month, I think it was implemented for the foundation level, right, for the school. So we'll see, we'll discuss what are the challenges in terms of infrastructure, resources, କାରଣ ଆମର ଓଡ଼ିଶାରେ teaching resources is a big factor, right? So we'll see, ଯେହେତୁ ଗୋଟେ ନୂଆ education system କୁ will transform from the traditional, old traditional one. The old traditional method କ'ଣ ଥିଲା? 10 plus 2 level. So now we'll be into 5 plus 3 plus 3 plus 4. So we'll discuss like what will be the challenges and ସବୁ ପ୍ରକାର various discussion we'll have with the eminent professors, faculty members who are coming from various districts. And we are very happy to see the turnout of the faculties from various colleges. ଓଡ଼ିଶାରେ ଆମ ଯେତିକି କଲେଜ ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଜି। So we are very happy and we are very obliged to start with this event from this year. And if the response is good, we will discuss with lot many topics going forward from next year. Gradually ଆମେ discuss କରିବା different different topics which needs attention and ଆପଣଙ୍କର discussion ଯୋଉଟାକୁ ଆମକୁ ଇଏ କରୁଛି।